ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ଚଳିତ ବର୍ଷ ବିଧାନସଭା ନିର୍ବାଚନ 2024ରେ ଆମର ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ସବୁ କିଏ, ସେମାନେ କ'ଣ କରନ୍ତି ଏବଂ ସେମାନଙ୍କର ପରିଚୟ ବିଷୟରେ ଆଜି ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ ଭାବରେ ଜାଣିପାରିବେ ପ୍ରାର୍ଥୀମାନଙ୍କର ନାମ, ପରିଚୟ ଏବଂ ତାଙ୍କର ଚିହ୍ନ ବିଷୟରେ। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଚଳିତ ବର୍ଷ ନିର୍ବାଚନ 2024ରେ ଆମର ନୟାଗଡ଼ ବିଧାନସଭା କ୍ଷେତ୍ରରୁ ପାଖାପାଖି 6 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ 6 ଜଣଙ୍କ ଭିତରୁ ଆମର 4 ଜଣ ହେଲେ ବିଭିନ୍ନ ଦଳର ପ୍ରାର୍ଥୀ, ବାକି 2 ଜଣ ହେଉଛନ୍ତି ଆମର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଏବଂ ସେ 4 ଜଣ ଯେଉଁ ଅଛନ୍ତି ଆମର ଦଳୀୟ ପ୍ରାର୍ଥୀ, ସେମାନଙ୍କ ବିଷୟରେ ପ୍ରଥମେ ଆମେ ଜାଣିବା ଏବଂ ବାକି ଯେଉଁ ବଳକା 2 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ବିଷୟରେ ବି ଆଜି ଆମେ ଜାଣିବା। ତେବେ ସର୍ବପ୍ରଥମେ ଆମେ ଜାଣିବା ଆମର 1 ନମ୍ବର ପ୍ରାର୍ଥୀ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ, ବର୍ତ୍ତମାନର ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ବିଷୟରେ। ସେ ପାଖାପାଖି 2004 ମସିହାରୁ, 2004, 2009, 2000 ଆମର 14 ଏବଂ 2019, ଏଭଳି ଚାରିଟା ଟର୍ମ ସିଏ ପାଖାପାଖି ନୟାଗଡ଼ରେ ରହିଲେଣି ଏବଂ ତାଙ୍କର ପାଖାପାଖି ଦୀର୍ଘ 20 ବର୍ଷର ସଂଗଠନ ରହିଛି। ଏବଂ ସିଏ ଆମର ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ଆମର କୃଷି ବିଭାଗଠୁ ଆରମ୍ଭ କରି ଆମର ଶକ୍ତି ବିଭାଗ, ତା ସହିତ ଉଚ୍ଚଶିକ୍ଷା ବିଭାଗର ସେ ବି ମନ୍ତ୍ରୀ ଥିଲେ। ତେବେ ଚଳିତ ବର୍ଷ ସେ ଚାହିଁଛନ୍ତି ତାଙ୍କର ମାନେ ପଞ୍ଚମ ଟର୍ମ ପାଇଁ, ଫିଫ୍ଥ ଟର୍ମ ପାଇଁ ଏବଂ ଏ ବର୍ଷ ଜିତିଲେ ସେ ପାଖାପାଖି ପଞ୍ଚମ ଥର ପାଇଁ ନୟାଗଡ଼ର ବିଧାୟକ ଭାବେ ନିର୍ବାଚିତ ହେବେ। ତେବେ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି, ସେ ଅଛନ୍ତି ଆମର ବିଜେପି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବା ରାଣୀମା। ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ଜୋରଦାର କଣ୍ଟେଷ୍ଟ ହେବ ବୋଲି ଚଳିତ ବର୍ଷ ଆମର ନୟାଗଡ଼ର ଜନସାଧାରଣ ତଥା ବିଭିନ୍ନ ରାଜନୀତି ସମୀକ୍ଷକ ସମସ୍ତେ ଆଶା କରୁଛନ୍ତି। ତେବେ ଆମର ଅରୁଣ କୁମାର ସାହୁ, ତାଙ୍କର ଘର ହେଉଛି ଆମର ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ରାସଙ୍ଗ ଏବଂ ତାଙ୍କର ଚିହ୍ନ ତ ଆପଣମାନେ ସମସ୍ତେ ଜାଣିଥିବେ, ଶଙ୍ଖ ଚିହ୍ନ। ଏବଂ ଚଳିତ ବର୍ଷ ତାଙ୍କର ହେଉଛି ଆମର ପଞ୍ଚମ ଥର ମାନେ ଟର୍ମ ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେ ଯଦି ଏଥର ଜିତିବେ, ତେବେ ପାଖାପାଖି 5 ଥର ଧରି ସେ କ୍ରମାଗତ ଭାବରେ ନୟାଗଡ଼ର ବିଧାୟକ ଭାବରେ ନିର୍ବାଚିତ ହେବେ। ତେବେ ଇଏ ଥିଲେ ଫ୍ରେଣ୍ଡସ୍ ଆମର ପ୍ରଥମ ପ୍ରାର୍ଥୀ, ଯିଏକି ବିଜୁ ଜନତା ଦଳ ଡକ୍ଟର ଅରୁଣ କୁମାର ସାହୁ। ଏବେ ଆସନ୍ତୁ ଆମେ ଜାଣିବା ଆମର 2 ନମ୍ବର ପ୍ରାର୍ଥୀ। ଏବଂ 2 ନମ୍ବର ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମାନେ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବା ରାଣୀମା। ଏବଂ ତାଙ୍କର ଚିହ୍ନ ତ ଆପଣମାନେ ସମସ୍ତେ ଜାଣିଥିବେ, ପଦ୍ମ ଚିହ୍ନ, ଯେ ସିଏ ବର୍ତ୍ତମାନ ପ୍ରଥମ ଥର ପାଇଁ ବିଧାୟିକା ଭାବରେ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସିଏ ପାଖାପାଖି ବର୍ଷେ ଦେଢ଼ ବର୍ଷ ଧରି ତାଙ୍କର ସଂଗଠନ ଜୋରଦାର ପୁରା ଚଲେଇଛନ୍ତି ଏବଂ ଏ ବର୍ଷ ଗୋଟେ ଜୋରଦାର କଣ୍ଟେଷ୍ଟ ହେବ ବୋଲି ଲୋକ ଆଶା ରଖିଛନ୍ତି, ଖାସ କରି ଆମର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ମଧ୍ୟରେ। ଏବଂ ବିଜୁ ଜନତା ଦଳର ମାନେ ସଂଗଠନ ଷ୍ଟ୍ରଙ୍ଗ ଅଛି, ତା ସହିତ ରାଣୀମାଙ୍କର ବି ସଂଗଠନ ଷ୍ଟ୍ରଙ୍ଗ ଅଛି ଏବଂ ଲୋକ ବି ଚାହୁଁଛନ୍ତି ନୟାଗଡ଼ରେ ପରିବର୍ତ୍ତନ ଏବଂ ସିଏ ବି ଆଶା କରୁଛନ୍ତି ନୟାଗଡ଼ରେ ପରିବର୍ତ୍ତନ ହେଉ ଏବଂ ଏ ବର୍ଷ ନୟାଗଡ଼ରେ ପ୍ରଥମ ଥର କରି ଲୋକ ବିଜେପି ମାନେ ବିଧାୟକ ପ୍ରାର୍ଥିନୀକୁ ଜିତାନ୍ତୁ। ତେବେ ଦେଖାଯାଉ କ'ଣ ହେଉଛି। ତେବେ ଇଏ ଥିଲା ଆମର ସେକେଣ୍ଡ ପ୍ରାର୍ଥିନୀ, ଯିଏକି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବା ରାଣୀମା ଏବଂ ତାଙ୍କର ଚିହ୍ନ ହେଉଛି ପଦ୍ମ ଚିହ୍ନ। ସେ ପ୍ରଥମ ଥର ଲାଗି ବିଧାୟିକା ଭାବରେ ଏ ବର୍ଷ କଣ୍ଟେଷ୍ଟ କରୁଛନ୍ତି ଆମର ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେବେ ଇଏ ଥିଲା ଆମର 2 ନମ୍ବର ପ୍ରାର୍ଥୀ। ଏବେ ଆସନ୍ତୁ ଆମେ ଜାଣିବା ଆମର 3 ନମ୍ବର ପ୍ରାର୍ଥୀ। ଏବଂ 3 ନମ୍ବର ପ୍ରାର୍ଥୀ ହେଉଛନ୍ତି ଆମର ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଦଳର ଯିଏକି ଅଛନ୍ତି ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଣଜିତ ଦାସ। ଏବଂ ସିଏ ଏ ବର୍ଷ, ଚଳିତ ବର୍ଷ ଆମର ନୟାଗଡ଼ର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଠିଆ ହେଇଛନ୍ତି ଆମର କଂଗ୍ରେସ ଦଳରେ। ତାଙ୍କ ଚିହ୍ନ ତ ଆପଣମାନେ ଜାଣିଥିବେ, ହାତ ଚିହ୍ନ। ଏବଂ କଂଗ୍ରେସର ମାନେ ଯିଏକି ବରିଷ୍ଠ ଏମଏଲଏ ଥିଲେ ସ୍ୱର୍ଗତ ଆମର ବଂଶୀଧର ସାହୁ ଏବଂ ତାଙ୍କ ପରେ ପରେ ସେଭଳି ନେତୃତ୍ୱ ପାଇବା କଂଗ୍ରେସରେ ଦେଖାଯାଏନି ନୟାଗଡ଼ରେ। ଏବଂ ସେ ଆଶା ରଖିଛନ୍ତି ଏ ବର୍ଷ କଂଗ୍ରେସରେ ମାନେ ପରିବର୍ତ୍ତନ ହେଉ। ଖାସ କରି ତାଙ୍କର ନାରା ଅଛି ଯେ ନୟାଗଡ଼ ମାଟିର ପୁଅ, ଆମର ନୟାଗଡ଼ ସ୍ୱାଭିମାନ, ତାଙ୍କର ଲଢ଼େଇ ଅଛି। ଦେଖାଯାଉ ଏ ବର୍ଷ ନୟାଗଡ଼ ଜନସାଧାରଣ ତାଙ୍କୁ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ ଏ ବର୍ଷ ସେ ଜିତୁଛନ୍ତି କି ନାହିଁ। ତାଙ୍କର ଚିହ୍ନ ରହିଛି ଆମର ହାତ ଚିହ୍ନ ଏବଂ ତାଙ୍କର ପାର୍ଟି ଭାରତୀୟ ଜାତୀୟ କଂଗ୍ରେସ। ସେ ଜିଲ୍ଲା ସଭାପତି ବି ଅଛନ୍ତି ଏବଂ ପ୍ରଥମ ଥର ଲାଗି ଆମର ବିଧାୟକ ଭାବରେ ସେ କଣ୍ଟେଷ୍ଟ କରୁଛନ୍ତି। ଜାଣିବା ଆମର 4 ନମ୍ବର ପ୍ରାର୍ଥୀ। 4 ନମ୍ବର ପ୍ରାର୍ଥୀ ହେଉଛନ୍ତି ଆମର ଗିରିଧାରୀ ରାଉତ ଏବଂ ତାଙ୍କର ଚିହ୍ନ ରହିଛି ଚପଲ ଚିହ୍ନ। ତାଙ୍କର ପାର୍ଟି ହେଉଛି କୃପା ପାର୍ଟି। 4 ନମ୍ବର ପ୍ରାର୍ଥୀ ହେଲେ ଶ୍ରୀ ଗିରିଧାରୀ ରାଉତ, ଯିଏକି ଆମର ଯିଏ ଅଛି ଓଡ଼ିଶାର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି ଏବଂ ତାଙ୍କ ଘର ହେଉଛି ଆମର ନୟାଗଡ଼ର ଜାମୁସାହି ଏବଂ ତାଙ୍କର ଦଳ ରହୁଛି ଆମର କୃପା ପାର୍ଟି ଏବଂ ତାଙ୍କର ଚିହ୍ନ ଅଛି ଚପଲ ଚିହ୍ନ। ଏବଂ ଚପଲ ଚିହ୍ନରେ ସେ ଚଳିତ ବର୍ଷ ପାଖାପାଖି ପ୍ରଥମ ଦ୍ୱିତୀୟ ଥର ସେ ପାଖାପାଖି କଣ୍ଟେଷ୍ଟ କରୁଛନ୍ତି ଏବଂ ସେ ଆଶା ରଖିଛନ୍ତି ଯେ ଲୋକ ବି ତାଙ୍କୁ ମାନେ ଭୋଟ ଦେବେ ଏବଂ ନୟାଗଡ଼ରେ ପରିବର୍ତ୍ତନ ହେବ ଏବଂ ଜଣେ ସାଧାରଣ ଲୋକକୁ ବି ଲୋକ ଚଏସ୍ କରିବେ। ସେ ଜଣେ ବୁଦ୍ଧିଜୀବୀ ଏବଂ ସେ ଜଣେ ମାନେ ଲୟର ବା ଆଇନଜୀବୀ, ଏଇଟା ତାଙ୍କର ଆଶା ଅଛି। ଦେଖାଯାଉ ଲୋକ କିଭଳି ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ଲୋକ କିଭଳି ଭାବରେ ଚଳିତ ବର୍ଷ ଆମ ନୟାଗଡ଼ର ବାସୀ, ଭୋଟରର ଭାଇ ଭଉଣୀ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ନାହିଁ, ଏହା ଭୋଟର ମାନେ ଭୋଟର ଗଣତି ପରେ ଜଣା ପଡ଼ିବ। ତେବେ ଏବେ ଆସନ୍ତୁ ଆମେ ଜାଣିବା ଆମର 5 ନମ୍ବର ପ୍ରାର୍ଥୀ। ଏବଂ 5 ନମ୍ବର ପ୍ରାର୍ଥୀ ଆମର ଅଛନ୍ତି ଶ୍ରୀ ସନ୍ତୋଷ ନାରାୟଣ। ଏବଂ ସନ୍ତୋଷ ନାରାୟଣ ଜଣେ ହେଉଛନ୍ତି ଅଧ୍ୟାପକ ବା ଲେକ୍ଚରର ଏବଂ ତାଙ୍କ ଘର ହେଉଛି ଆମ ନୟାଗଡ଼ ଜିଲ୍ଲାର ମହିପୁର।
ଏବଂ ସେ ତାଙ୍କର ସ୍ୱାଭିମାନୀ ଆମର ଅଛି ଯାହା ସ୍ୱାଭିମାନୀ ଓଡ଼ିଆ ଦଳ, ସ୍ୱାଭିମାନୀ ଓଡ଼ିଆ ଦଳ ତାଙ୍କର। କିନ୍ତୁ ଯେହେତୁ ତାଙ୍କ ପାର୍ଟିର ମାନେ ଚିହ୍ନ ମିଳିନାହିଁ, ତେଣୁ ସେ ଚଳିତ ବର୍ଷ ଅଛନ୍ତି ଆମର ସ୍ୱାଧୀନରେ କଣ୍ଟେଷ୍ଟ କରୁଛନ୍ତି ଏବଂ ତାଙ୍କର ଯାହା ଅଛି ସିମ୍ବଲ, ସେ ହେଉଛି ମାଠିଆ ଚିହ୍ନ। ଏବଂ ସିଏ ତାଙ୍କର ମୁଖ୍ୟ ଆହ୍ୱାନ ଅଛି ଯେ ସ୍ୱାଭିମାନ, ମାନେ ଓଡ଼ିଶାର ବାସୀ, ଆମ ନୟାଗଡ଼ବାସୀ, ଆମର ସ୍ୱାଭିମାନ ଆମର ଜାଗ୍ରତ ହେବା ଦରକାର। ତା ସହିତ ଲୋକଙ୍କର ଯେଉଁ ଅଛି ମାଗଣା ଯୋଜନା, ସେ ମାଗଣା ଯୋଜନାକୁ ଘୋର ଭାବରେ ବିରୋଧ କରୁଛନ୍ତି। ଏଭଳି ମାଗଣା ଯୋଜନାକୁ ମାନେ ସୀମିତ ପରିମାଣରେ କରିବା ଦରକାର ଏବଂ ଯେଉଁ ଲୋକମାନଙ୍କର ଆବଶ୍ୟକ ତାଙ୍କମାନଙ୍କୁ କେବଳ ଦିଆଯିବା ଦରକାର, ବାକି ଯେଉଁମାନଙ୍କର ଅନାବଶ୍ୟକ ତାଙ୍କମାନଙ୍କର କଟିବା ଦରକାର। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ବିକାଶ, ଏଭଳି ବିଭିନ୍ନ କ୍ଷେତ୍ରରେ ତାଙ୍କର କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରହିଛି। ନୟାଗଡ଼ର ବିକାଶ ପାଇଁ ତାଙ୍କର ଲକ୍ଷ୍ୟ ରହିଛି ଏବଂ ତାଙ୍କର ଚିହ୍ନ ହେଉଛି ମାଠିଆ ଚିହ୍ନ ଏବଂ ସେ ହେଉଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସନ୍ତୋଷ ନାରାୟଣ। ତେବେ ଦେଖାଯାଉ ଚଳିତ ବର୍ଷ ନିର୍ବାଚନରେ ଲୋକ ତାଙ୍କୁ ମାନେ ଗ୍ରହଣ କରୁଛନ୍ତି ନା ନାହିଁ ଏବଂ ଲୋକ କିଭଳି ଭାବରେ ତାଙ୍କର ମାନେ ଯେଉଁ ଅଛି ପ୍ରଚାର ଏବଂ ତାଙ୍କର ଯେଉଁ ଅଛି ସ୍ୱାଧୀନ ଚିହ୍ନ ଯେ ମାଠିଆ ଚିହ୍ନକୁ ଲୋକ କିଭଳି ଭୋଟ ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନ ପରେ ଏ କଥା ଆମେ ଜାଣିବାକୁ ପାଇବା। ଆମର 6 ନମ୍ବର ପ୍ରାର୍ଥୀ ଏବଂ ତାଙ୍କ ନାଁ ହେଉଛି ଶ୍ରୀ ହେମନ୍ତ କୁମାର ପୃଷ୍ଟି। ତାଙ୍କ ଘର ହେଉଛି ଆମର ନୟାଗଡ଼ ଜିଲ୍ଲାର ଇଟାମାଟି ପାଖ କୃଷ୍ଣପ୍ରସାଦ ଗାଁ ଏବଂ ସେ ଜଣେ ଶିକ୍ଷକ ଏବଂ ତାଙ୍କର ସେ ନିର୍ଦ୍ଦଳୀୟ ଭାବରେ ଠିଆ ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ। ତାଙ୍କର ଚିହ୍ନ ଅଛି ଷ୍ଟୁଲ୍ ଚିହ୍ନ ଏବଂ ସିଏ ବି ଆଶା ରଖିଛନ୍ତି ଲୋକ ତାଙ୍କୁ ପସନ୍ଦ କରିବେ ଏବଂ ଲୋକ ବି ତାଙ୍କୁ ବିଧାୟକ ଭାବରେ ମାନେ ଜିତାଇବେ ଏବଂ ସେ ନୟାଗଡ଼ର ଜନସାଧାରଣଙ୍କର ସେବା କରିବା ପାଇଁ ବି ଆଗଭର ଅଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ସୂଚନା ନୟାଗଡ଼ ବିଧାନସଭା ନିର୍ବାଚନ 2024ରେ କଣ୍ଟେଷ୍ଟ କରୁଥିବା ବିଭିନ୍ନ ପ୍ରାର୍ଥୀ, ଯେଉଁକି 6 ଜଣ ଅଛନ୍ତି, ଆମର ଡକ୍ଟର ଅରୁଣ କୁମାର ସାହୁ, ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ଆମର ରଣଜିତ ଦାସ ଏବଂ ସନ୍ତୋଷ ନାରାୟଣ, ହେମନ୍ତ ପୃଷ୍ଟି ଏବଂ ଆମର ଗିରିଧାରୀ ରାଉତ। ଏଭଳି 6 ଜଣ କ୍ୟାଣ୍ଡିଡେଟ୍ଙ୍କର ମାନେ ସୂଚନା, ସେମାନେ କିଏ, କ'ଣ କରନ୍ତି ଏବଂ ତାଙ୍କର ଚିହ୍ନ କ'ଣ ଏବଂ ସେମାନେ ତାଙ୍କର ଲକ୍ଷ୍ୟ କ'ଣ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ବହୁତ କିଛି ଜିନିଷ ଜାଣିବାକୁ ପାଇଥିବେ ଏବଂ କିଭଳି ଭାବରେ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ କରି ମୋତେ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।